ଜଗନ୍ନାଥ ମିତ୍ର, ମୁଁ ପୁଣି ଥରେ ଆସିଗଲି। ଆଶା କରୁଛି ଆପଣମାନେ ପୁଣି ଭଲରେ ଥିବେ ବୋଲି। ଭଲରେ ଥିଲେ ସିନା ମୋ ଭିଡ଼ିଓ ଯାକ ଦେଖିବେ। ମୁଁ ଫାଷ୍ଟ ଯେ ବ୍ଲଗ୍ ଆରମ୍ଭ କରିବି ବୋଲି ଭାବିଥିଲି ଫାଷ୍ଟ ପୁରୀରୁ ହିଁ ଆରମ୍ଭ କରିବି। ହେଲେ ନୂଆ ନୂଆ ସାଇକେଲ ଆସିଲା ବୋଲି ଆଗ ଆଗ ପୁରୀ ତ ପଳେଇଥିଲି, କିନ୍ତୁ ସୁଟ୍ ତ ଆରମ୍ଭ କରିନଥିଲି। ସେଇଥିପାଇଁ କହିଲି ସବୁ ଭଗବାନ ତ ଏକା, ଫାଷ୍ଟ ଶିବ ଭଗବାନଙ୍କର ଦେଇଦେବା। ପୁରୀ ତ ସବୁ ମାସରେ ଯିବି ଆଉ। ହଁ, ଯିବାର ମଙ୍ଗୁଳି ପୁଣି ଆଉ ଥରେ କହିଲାଣି ଚାଲ ଚାଲ ଯିବା। କ'ଣ ଆଚ୍ଛା ହଉ, ଆରମ୍ଭ କରିଦେବା ମଙ୍ଗୁଳିର ମଙ୍ଗଳ ଯାତ୍ରା ଆରମ୍ଭ କରିଦେବା। ଆପଣମାନେ ରାଇଡ଼ ଏନ୍ଜୟ କରନ୍ତୁ।
ସକାଳ 8ରୁ ମୋ ଯାତ୍ରା ଆରମ୍ଭ ହେଲା। ଯେତେ ଭାବୁଛି ସକାଳ 6ରୁ ବାହାରିବି, ହେଲେ ମୋ ଯତିପାତ ଠିକ୍ ପଡ଼ୁନି। ଆଉ ହଉ, ମୋର କ'ଣ ଅଛି, ଆମେ ତ ସାଇକେଲ ବାଲା, ଟେନସନ୍ ନାହିଁ। ଯେତେବେଳେ ବାହାରିଲେ ହଲି ଦୋହଲିକି ଜାଗାରେ ପହଞ୍ଚିଯିବି। ଏଇ ଜାଗାଟି ହେଉଛି ଲିଙ୍ଗିପୁର ଆଜ୍ଞା। ଇଏ ହେଉଛି ସେଇ ଗାଁ ଯେଉଁଠି ଆମ ଗୁଲା ଭାଇଙ୍କ ଲୁଙ୍ଗି ହଜିଯାଇଥିଲା। ଲୁଙ୍ଗି ହଜିଯାଇଥିଲା ଲିଙ୍ଗିପୁରରେ। ଏଇ ରୋଡ଼ରେ ମୋର ସେମିତି କିଛି ସ୍ମୃତି ନାହିଁ। ହଁ, ଯେବେ ଫାଷ୍ଟ ଯାଇଥିଲି ଫୋଟନ୍ ସାଇକେଲରେ ପୁରୀ ଯାଇଥିଲି, ଆସିଲା ବେଳକୁ ମୁଁ ମୋ ପଛ ଢୋଲ ଫିଲ୍ କରିପାରିନଥିଲି। ଏବେ ମଙ୍ଗୁଳି ଆସିଯାଇଛି ବୋଲି କମ୍ଫର୍ଟେବଲ୍ ରାଇଡ଼୍ ଟିକେ ଦେଇଦେଉଛି। ଏଟା ଯାଇ ପୁରୀ ମେନ୍ ରୋଡ଼ ସହ ଯାଇ କନେକ୍ଟେଡ଼୍, ଆଉ ବାଁ ପଟ ରୋଡ଼ଟା ହେଉଛି ଆପଣ କଟକ ଏଇପଟେ ଦେଇ ଯାଇପାରିବେ। କହିବାକୁ ଗଲେ ମୋର ପୁରୀ ଏଇଠୁ ହିଁ ଆରମ୍ଭ। ଏଇଟା ତ ଦଉଳି ଯେ ଏଇଟା ତ ମୋର ସବୁଦିନର ରାସ୍ତା। ଆଉ ଆଜ୍ଞା, ସକାଳ 8ରେ ସିନା ବାହାରିଲି, କିନ୍ତୁ ବାଟ ଯାକ ଥଣ୍ଡା ପବନ ହେଉଥିଲା ଯେ ବେଶୀ କଷ୍ଟ ଦେଉନଥିଲା। ଆଉ ଧଉଳିଠୁ ଆପଣ ଆଗକୁ 8 କିଲୋମିଟର ଆଗକୁ ରାସ୍ତାରେ ଗଲେ ବାମ ପଟେ ଶିରିଡ଼ି ସାଇ ମନ୍ଦିର ପଡ଼ିବ। ଦେଖନ୍ତୁ, 3 ବର୍ଷ ତଳେ ଯେତେବେଳୁ ଏଇଟା ପ୍ରଥମେ ତିଆରି ହେଉଥିଲା, ମୁଁ ଭାବୁଥିଲି ଓଡ଼ିଶା ବାଲା ବୋଧେ ଦ୍ୱିତୀୟ ତାଜମହଲ ଚକରରେ ଅଛନ୍ତି। ମୁଁ ଭାବିଲି ଭଲ ହେଲା, ଆଉ ଦୂରକୁ ଯିବାକୁ ପଡ଼ିବନି କି ଆଗ୍ରା ଯିବାକୁ ଆମକୁ ପଡ଼ିବନି, ମାଣ୍ଡୁକୁ ଆଣି ଏଠେଇ ବୁଲେଇବି। ହେଲେ ଏବେ ଜାଣୁଛୁ ଏଇଟା ଶିରିଡ଼ି ସାଇ ମନ୍ଦିର। ଜୟ ସାଇ ବାବା। ଯାହା ହେଉ, ମୋର ନା ଟୋଲ ଠିଆ ହେବା ଚିନ୍ତା ନା ତେଲ ବଢ଼ିବା ଚିନ୍ତା। ତେଲ 100 ହେଉ କି 500 ହେଉ, ମୋ ଟୁ ହ୍ୱିଲର ଜିନ୍ଦାବାଦ। ଧୀର ରାସ୍ତାରେ ପବନ କାଟିକି ଜାଗାରେ ପହଞ୍ଚିବି। ଓକେ। ପିପିଲି ଡେଲାଙ୍ଗ ଦେଇ ଶିରୁଳି ମହାବୀର ଯିବାର ମୋର ଆଗକୁ ପ୍ଲାନ୍ ଅଛି। ନେକ୍ସଟ ମନ୍ଥରେ ଆସିଲେ ସେଇ ରୋଡ଼ ଦେଇ ଯିବା। ଏଇ ସାକ୍ଷୀଗୋପାଳ ବାଟରେ ଏଇ ସାନ ଭାଇ ସହିତ ମୋର ଭାବ ହେଇଯାଇଛି ବୋଲି 3 ଥର ଯାକ ୟାଠୁ ହିଁ ପଇଡ଼ ପାଣି ପିଇଲେଣି।
ମୋତେ ଖୋଜୁଥିଲ କି? ମୁଁ ଆଜି ସାକ୍ଷୀଗୋପାଳ ପାଖରେ ପହଞ୍ଚିଲିଣି। ଆଉ 20 କିଲୋମିଟର ବାଟ ତ, ଆଉ ଯିବା। ଆଉ ଏଇଠି ଜଷ୍ଟ ବସି ପଡ଼ିଛି 5-10 ମିନିଟ୍ କରି ବ୍ଲଗ୍ ଗୋଟରେ ସୁଟ୍ ଟିକେ କରିଦେବା, ହାଲଚାଲ ଟିକେ କହିଦେବା ପିଲାମାନଙ୍କୁ। ମୁଁ ସକାଳେ କ'ଣ 2ଟା କଦଳୀ 2ଟା ଖାଇକି ଆସିଥିଲି, ଆଉ ସିଏ ଆଉ କେତେ ବାଟ ରହିବ, ଚାର୍ଜ ସରିଗଲାଣି। ଆଉ ଏଇ ପଇଡ଼ ଗୋଟେ ପିଇକି ଜଷ୍ଟ ବସିଛି। ବାଟ ଯାକ ଏ ପଇଡ଼ ଯାକ ଯେମିତି ଏମିତି ଚାତକ ଭଳିଆ ଉଣ୍ଡିଛନ୍ତି। ମୁଁ କହିଲି ହଁ ହଁ, ପିଉଛି ପିଉଛି। କେତେ ମନକୁ ବୁଝେଇ ବୁଝେଇ ଆଇଲି। ମୁଁ କହିଲି ଆରେ ଜାଗାରେ ପହଞ୍ଚିକି ପିଇଲେ ହେବନି? ହେଲେ ଏ ନିଆଁ ନଗା ମନ କ'ଣ ବୁଝୁଛି? ହଉ, ଏକାଥରେ ଦେଖା ହେବା ପୁରୀରେ, ଆଉ ବାଟରେ କାହିଁ ବସିବା, ବାଏ।
ବାଟ ଯାକ ଲୋକେ ମୋତେ ଏମିତି ଚାହାଣୀ ଦେଉଛନ୍ତି ଯେଉଁଟା ଲୋକେ ନିଜର ପ୍ରଥମ ପ୍ରେମକୁ ଦେଖିକି ଦିଅନ୍ତି। ଆଉ ଗାଡ଼ିବାଲା ବୋଧେ ଭାବନ୍ତି ଶଳା ଆମେ ତିନି ତିନିଟା ଲୋକ ବାଇକ୍ରେ ବିନା ହେଲମେଟ୍ରେ ଧୁମ୍ ମଚାଲେ କରୁଛୁ, ଇଏ ସାଇକେଲରେ ହେଲମେଟ୍ ପିନ୍ଧିକି ବୁଲୁଛି। ବାଟ ମଙ୍ଗଳାଙ୍କ ପାଖରେ ପହଞ୍ଚିଲା ବେଳୁ ଦିନ ପ୍ରାୟ 10ଟା ବାଜିଲାଣି। ସେଠୁ ମା ମଙ୍ଗଳାଙ୍କଠୁ ପରମିସନ୍ ନେଇକି ଆଗକୁ ବଢ଼ିଲି। ମାଆଙ୍କୁ ଆପଣ ମାନେ ଠିକ୍ସେ ଦେଖିପାରୁନଥିବେ, ହେଲେ ମୁଁ ଆପଣମାନଙ୍କ ପାଇଁ ମାଗି ନେଇଛି ଯେ ମୋର ଭିଉଅର୍ସମାନଙ୍କୁ ଭଲରେ ରଖୁଥିବେ ମା, ଆଉ ଯେମିତି ମୋ ଭିଡ଼ିଓଜରେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ତ ଆପଣମାନଙ୍କ ପାଇଁ କାମ କରୁଛି ନା, ମୋର କ'ଣ ସ୍ୱାର୍ଥ? ସମୟ ହେବ କି ନାହିଁ ସେଇ ଲାଗି ପ୍ରଥମେ ଗୁଣ୍ଡିଚା ମନ୍ଦିରରେ ବାଜିଗଲି। ଏତେ ଚଉଡ଼ା ରୋଡ଼ ଦେଖିକି ଖାଲି ଗଡ଼ି ଗଡ଼ି ଯିବାକୁ ଇଚ୍ଛା ହେଉଥିଲା ଆଜ୍ଞା।
ତାପରେ କିଛି ସମୟ ପରେ ବାହାରିଗଲି ଆମର ସମୁଦ୍ର କୂଳ ଅଭିମୁଖେ।
ଆମ ପାର୍ଟି ଚାଲିଛି ଆଜ୍ଞା। ଆସିକି ଘଣ୍ଟେ ଖଣ୍ଟେ ଆସିକି ବସିଲିଣି। ଇଚ୍ଛା ଥିଲା ସେ ଚେୟାର ଉପରେ ଯାଇକି ବସିବି ବୋଲି। ଭାବିଲି 10 ଟଙ୍କା ବୋଲି, କହୁଛନ୍ତି 30 ଟଙ୍କା। ହେଲେ ଥାଉ, ରଖିଦେବା ପଇସା। ଆଖୁ ରସ ପିଇବି ଯଦି ମୋର ପା ପେଟ ଫୁଟା ଫାଟିଯିବ। କ'ଣ ହେଲା, ଏଇଠି ଟିକେ ବସି ପଡ଼ିବି ଆଉ କ'ଣ ତଳେ। ଏଇଠି କୁକୁର ଲେଣ୍ଡି ଟିକେ ପଡ଼ିଛି, ଚଳେଇଦେବା। ଆଉ ଘଣ୍ଟେ ଖଣ୍ଟେ ବସିକି ବାହାରି ଯିବି, ଅବଢ଼ା ଖାଇକି ବାହାରି ଯିବି ଘରକୁ। ହଉ, ପରେ ଦେଖା।
ମୁଁ ପତିତ ପାବନଙ୍କୁ ଦର୍ଶନ କରି ସିଧା ସମୁଦ୍ର କୂଳକୁ ପଳେଇଥିଲି। ଭାବିଲି ଠିକ୍ ମହାପ୍ରସାଦ ଟାଇମ୍ରେ ଆସିବି, ଦର୍ଶନ କରିକି ଏକାଥରେ ଅବଢ଼ା ଖାଇକି ଯିବି। ଆଉ ପ୍ରାୟ ଘଣ୍ଟେ ମନବୋଧ କରିକି ବସିବା ପରେ ତାପରେ ଯାଇକି ପେଟରେ ଖଲି ବଲି ବସିଲା। ମୁଁ କହିଲି ନାହିଁ, ଯିବା ହାରି, ଖାଇବା ଟାଇମ୍ ହେଇଗଲା। ଆପଣମାନେ କେବେ ପୁରୀ ଆସିବାର ଥିଲେ ଏଇ ଛୋଟ ଟିପ୍ସଟାକୁ ଜାଣି ରଖନ୍ତୁ। କେବେ ବି ସଣ୍ଡେ କି ଛୁଟିରେ ଆସନ୍ତୁ ନାହିଁ, ସେତେବେଳେ ଆଜ୍ଞା ବହୁତ ଗହଳି ଥିବ। ଆଉ ନର୍ମାଲ୍ ଡେଜ୍ରେ ଯଦି ଆପଣମାନେ ଆସିବେ, ଗହଳି ବହୁତ କମ୍ ଥିବ, ଆପଣମାନଙ୍କୁ ଲାଇନ୍ରେ ବି କମ୍ ସମୟ ଠିଆ ହେବାକୁ ପଡ଼ିବ। ପୁରୀରେ ମୋବାଇଲ, ବ୍ୟାଗ୍ ଏସବୁର ନିଃଶୁଳ୍କ ବ୍ୟବସ୍ଥା ଅଛି। ମୁଁ ଜାଣିନଥିଲି, ପୂର୍ବ ମାସରେ ଯେବେ ଆସିଥିଲି ବହୁତ ଜାଗାରେ ରଖିକି ଆସିଥିଲି, 5 ଟଙ୍କା 10 ଟଙ୍କା ଏମିତି ଦେଇକି। ଆଉ ମୁଁ ସେବେ ଆସିଥିଲି ଯେ ପ୍ରାୟ 2.5 ଘଣ୍ଟା ଲାଗିଗଲା ମୋତେ ଦେଉଳ ଭିତରକୁ ଯିବା ପାଇଁ। ଅଥଚ ତିନି ଦିଅଙ୍କୁ ଦେଖିଲା ପରେ ଆପଣଙ୍କର ସବୁ କଷ୍ଟ ପଳେଇବ। ହେଲେ ନର୍ମାଲ୍ ଡେଜ୍ରେ ଆସିଲେ ଆଉ ଆପଣଙ୍କୁ ଟିକେ ବେଢ଼ା ଆଗକୁ ଯାଇକି ଦେଖିକି ଦର୍ଶନ କରିବାକୁ ମିଳିବ। ଆଉ ମୁଁ ବି ପ୍ରାୟ 3ଟା 4ଟା ବେଳକୁ ଯାଇକି ଦର୍ଶନ କଲି, ତ ଭଲ ମୋତେ ଦର୍ଶନଟା ମିଳିଥିଲା। ପାଖାପାଖି ସବୁ ମନ୍ଦିର ଓ ଆଶ୍ରମ ଦେଖିବାକୁ ଭାବୁଥିଲି କେଉଁ ମଠରେ ରହିଯିବି। ତାପରେ ଭାବିଲି ଥରକରେ ସବୁ ଯଦି ବୁଲିଯିବି, ନେକ୍ସଟ ଟାଇମ୍ ପୁରୀ ଆସିବା ଚାନ୍ସ କମିଯିବ ନା। ଯେତେ ଥର ଆସିବି ଜଗନ୍ନାଥ ଦର୍ଶନ ସହିତ ନୂଆ ଜାଗା ଦେଖିବି। ପ୍ରାୟ 5:30ରୁ ପୁରୀରୁ ବାହାରିଲି। 7:30 ସୁଦ୍ଧା ମୋତେ ପିପିଲି କ୍ରସ୍ କରିବାର ଥିଲା। ବାଟ ଯାକ ପ୍ରାୟ ଅନ୍ଧାର ରୁହେ ତ। ମୋ ଭିଡ଼ିଓରେ କିଛି କମି ରହିଗଲେ ଆପଣମାନେ କମେଣ୍ଟସରେ ମୋତେ ଜଣାଇ ପାରିବେ। ଦେଖା ହେବା ପୁଣି ଏକ ନୂଆ ଜାଗାରେ। ଜୟ ଜଗନ୍ନାଥ।